ପାକିସ୍ତାନ ହାତରୁ ଖସିଲା ଏସିଆ କପ୍ 2023ର ଆୟୋଜନ ଅଧିକାର। ମାର୍ଚ୍ଚରେ ଭେନ୍ୟୁ ଉପରେ ହେବ ନିଷ୍ପତ୍ତି। ପାକିସ୍ତାନ ହାତରୁ ଖସିଲା ଏସିଆ କପ୍ 2023ର ଆୟୋଜନ ଅଧିକାର। ଶନିବାର ଏସିଆ କ୍ରିକେଟ ପରିଷଦ ମାନେ ଏସିସି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଖବର ସାମ୍ନାକୁ ଆସିଛି। ବିସିସିଆଇ ସମ୍ପାଦକ ଜୟ ଶାହ ଏବଂ ପିସିବି ଅଧ୍ୟକ୍ଷ ନଜାମ ସେଠୀଙ୍କ ମଧ୍ୟରେ ଆଜି ବାହରିନରେ ଅନୁଷ୍ଠିତ ପ୍ରଥମ ଆନୁଷ୍ଠାନିକ ବୈଠକ ପରେ ଏସିସି ଏସିଆ କପ୍ ଆୟୋଜନ ପାଇଁ ବିକଳ୍ପ ସ୍ଥାନ ଉପରେ ନିଷ୍ପତ୍ତି ମାର୍ଚ୍ଚରେ ନିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏସିଆ କପ୍ ଆୟୋଜନର ଅଧିକାର ପ୍ରଥମରୁ ପାକିସ୍ତାନକୁ ମିଳିଥିଲା। କାର୍ଯ୍ୟସୂଚୀ ଅନୁଯାୟୀ 2023 ସେପ୍ଟେମ୍ବରରେ ପାକିସ୍ତାନରେ ଖେଳାଯିବାର ଥିଲା। ତେବେ ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବ ନାହିଁ ବୋଲି ରୋକଠୋକ ମନା କରିଦେଇଛି। ଫଳରେ ଟୁର୍ଣ୍ଣାମେଣ୍ଟ ଅନ୍ୟତ୍ର ଆୟୋଜନ ହେବ। ଏଥିପାଇଁ ଦୌଡ଼ରେ ଆଗରେ ରହିଛି ୟୁଏଇ। ତେବେ ଏହାର ଆନୁଷ୍ଠାନିକ ନିଷ୍ପତ୍ତିକୁ କିଛି ସମୟ ଘୁଞ୍ଚାଇ ଦିଆଯାଇଛି। ପିସିବି ଅଧ୍ୟକ୍ଷ ନଜାମ ସେଠୀଙ୍କ ଅପିଲ କ୍ରମେ ଏସିସି ସଦସ୍ୟ ଦେଶର ସମସ୍ତ ପ୍ରମୁଖ ଏହି ଜରୁରୀକାଳୀନ ବୈଠକରେ ଯୋଗ ଦେଇଥିଲେ। ଆଉ ଏସିସି ଦ୍ୱାରା ଏସିଆରେ ଖେଳାଯିବାକୁ ଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ଜାରି କରାଯାଇଛି। ଏଥିରେ ଆୟୋଜନ ତାଲିକାରେ ପାକିସ୍ତାନର ନାମ ନାହିଁ। ଏହା ଉପରେ ସୂଚନା ଦେଇ ବିସିସିଆଇର ଜନୈକ ବରିଷ୍ଠ ଅଧିକାରୀ କହିଛନ୍ତି, ଏସିସିର ସଦସ୍ୟଙ୍କ ଆଜି ବୈଠକ ହୋଇଛି। ବୈଠକ ବହୁତ ସକାରାତ୍ମକ ରହିଛି। ମାତ୍ର ଏସିଆ କପ୍ ପାଇଁ ଆୟୋଜନ ସ୍ଥଳ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ମାର୍ଚ୍ଚ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି। କିନ୍ତୁ ଆଶ୍ୱସ୍ତିକର ବିଷୟ, ଭାରତରେ ପାକିସ୍ତାନ ଗସ୍ତ କରିବାର ପ୍ରଶ୍ନ ହିଁ ଉଠୁନି। ପାକିସ୍ତାନ ସମ୍ପ୍ରତି ଦୟନୀୟ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏସିଆ କପ୍ ପରି ବଡ଼ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବା ପିସିବି ପାଇଁ କ୍ଷତିକାରକ ହୋଇପାରେ। ଏସିସି ଅନୁଦାନ ଦେଉନା କାହିଁକି? ତେବେ ଏମିତି ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।